ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଗକୁ ଆସୁଛି ସମ୍ବର ଦଶମୀ, ତ ଘରେ ଘରେ ପିଠାପଣା ନିଶ୍ଚିତ ପ୍ରସ୍ତୁତ ହେବ। ମୁଁ ଆପଣମାନଙ୍କ ପାଇଁ ଏହି ସମ୍ବର ଦଶମୀ ଉପଲକ୍ଷେ ନେଇକି ଆସିଛି ଗୋଟିଏ ଟ୍ରାଡ଼ିସନାଲ୍ ପିଠାର ରେସିପି, ଯେଉଁଟାକି ଆମେ ମେଣ୍ଢା ସିଙ୍ଗା ବୋଲି କହିଥାଉ। ତେବେ ଚାଲନ୍ତୁ ଆଜି ଏହାକୁ ପ୍ରସ୍ତୁତ କରିବା। ମଣ୍ଡା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ଖଳି ପ୍ରସ୍ତୁତ କରିବା। ମୁଁ ଏଠି ଗୋଟିଏ ସିଲଭର ଡିସ୍ ନେଇଯାଇଛି ଆଉ ସେଥିରେ ପ୍ରଥମେ 5 କପ୍ ପାଣି ନେଇଯାଉଛି। ମୁଁ ଯେଉଁ କପ୍ରେ ଅଟା ମେଜର୍ କରିବି, ସେଇ କପ୍ରେ ହିଁ ପାଣି ନେବି। ଆମେ ଗୋଟିଏ ହିଁ ମେଜରମେଣ୍ଟ କପ୍ ନେବା, ସେଇଥିରେ ହିଁ ସବୁ ମେଜର୍ କରିବା। ମୁଁ ଏଠି ପ୍ରଥମେ 4 କପ୍ ପାଣି ନେଇଯାଉଛି, ତାପରେ ସେଇଥିରେ ହିଁ 4 କପ୍ ଅଟା ନେବି। ମୁଁ ଏଠି 2 କିଲୋ ଅଟା ନେଇଛି, ଯେଉଁଟାକି ମେଜର୍ କଲେ ମୋର 4 କପ୍ ଅଟା ହେବ। ତେଣୁ ମୁଁ 4 କପ୍ ପାଣି ନେଇଯାଉଛି। ଏବେ ମୁଁ ସେଇଥିରେ 1.5 କପ୍ ଗୁଡ଼ ନେଇଯାଉଛି, ଯେଉଁଟାକି ପାଖାପାଖି 200 ଗ୍ରାମ ଗୁଡ଼ ହେବ। ଆପଣ ଯଦି ମିଠା କମ୍ ବେଶୀ କରିବା ପାଇଁ ଚାହୁଁଛନ୍ତି, ତେବେ ଗୁଡ଼ ବି ସେ ଅନୁସାରେ କମ୍ ବେଶୀ କରିପାରିବେ। ଏବେ ପାଣିରେ ଗୁଡ଼ ପକାଇ ସାରିଲା ପରେ ମୁଁ ଏଠି ସାମାନ୍ୟ ଲୁଣ ନେଇଯାଉଛି, ସାମାନ୍ୟ ଲୁଣ ନେଇଯାଉଛି ସିଝିବା ପାଇଁ। ଏବେ ଆମେ ଏହାକୁ କଭର୍ କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଗୁଡ଼ ପାଣି ଫୁଟିବାକୁ ଷ୍ଟାର୍ଟ ହେଲାଣି। ଏବେ ମୁଁ ଯେଉଁ 4 କପ୍ ଅଟାକୁ ମେଜର୍ କରିକି ରଖିଥିଲି, ତାକୁ ଏଥିରେ ଢାଳି ନେଉଛି। ଅଟା ଆମେ ଏହିପରି ଭାବରେ ଏକାଥରେ ହିଁ ଢାଳିବା, ତେଣୁ ମୁଁ ଏକାଥରେ ଗୋଟେ ପେପରରେ ହିଁ ନେଇଯାଇଛି, ଯାହାଫଳରେ କି ଆମର ଅଟା ବିଲକୁଲ ଏହିପରି ମଝିରେ ହିଁ ରହିବ। ଏଥିରେ ଆମେ ଆଦୌ ଡଙ୍କା ମାରିବା ନାହିଁ, ନହେଲେ ଆମର ଅଟା ଜମା ଭଲସେ ସିଝିବନି। ଏବେ ଆମେ ଅଟାକୁ ଢାଳି ସାରିଲା ପରେ ଏକୁ ଏହିପରି ଭାବରେ ଅଧା କଭର୍ କରିକି କୁକ୍ ହେବା ପାଇଁ ଛାଡ଼ିଦେବା, ଯେମିତି ଆମର ଅଟା ଭଲସେ ସିଝିଯିବ। ଆମର 10-15 ମିନିଟ୍ ଭିତରେ ଏହା ଭଲସେ ସିଝିଯିବ। ଯେତେବେଳେ ସାଇଡ଼ରୁ ଆମର ପାଣି ପୁରା ଶୁଖି ଆସିବ, ତାହେଲେ ଆମେ ଜାଣିବା ଯେ ଅଟା ପୁରା ଭଲସେ ସିଝିଗଲାଣି। ଏବେ ଦେଖନ୍ତୁ, ଆମର ଏଇଠି ଅଟା ପୁରା ସିଝି ଆସିଲାଣି। ଏବେ ଆମେ ଏହାକୁ କାଢ଼ିକି ଭଲସେ ମିକ୍ସ କରିନେବା। ଆମେ ଯେକୌଣସି ଚଟୁ କିମ୍ବା କାଠର ଏହିପରି ଚଟୁରେ ବି ଏକୁ ଏହିପରି ଭାବରେ ମିକ୍ସ କରିପାରିବା। ଅଟାକୁ ଭଲସେ ଏହିପରି ମିକ୍ସ କରିଦେବା ଫଳରେ ଯାହାଫଳରେ ଅଟାର ବଡ଼ ଶୁଖା ଗୋଟି ତା ଭିତରେ ରହିବନି। ଏବେ ଦେଖନ୍ତୁ, ଆମର ଏଇଠି ଅଟାର ଖଳି ପୁରା ପ୍ରସ୍ତୁତ ହୋଇଯାଇଛି। ଏକୁ ଆମେ ଚକଟିବା ପୂର୍ବରୁ ଭଲସେ ଥଣ୍ଡା କରିନେବା। ଖଳି ଥଣ୍ଡା ହେବା ଭିତରେ ଆମେ ନଡ଼ିଆର ପୁର ପ୍ରସ୍ତୁତ କରିବା ତା ଭିତରେ ପୁଡ଼ିଂ କରିବା ପାଇଁ। ପ୍ରଥମେ ମୁଁ ଏଠି ଗୋଟିଏ ପ୍ୟାନ୍ ନେଇଛି ଆଉ ସେଥିରେ ସାମାନ୍ୟ ପାଣି ନେଇଯାଉଛି। ପାଣି ଟିକେ ଗରମ ହେଇଗଲେ ମୁଁ ଏଠି 1 କପ୍ ଗୁଡ଼ ନେଇଯାଉଛି। ଏଠି ପାଖାପାଖି 100 ଗ୍ରାମ ଗୁଡ଼ ଅଛି। ଆପଣ ଯଦି ମିଠା ଅଧିକ ଚାହିଁବେ, ତାହେଲେ ଗୁଡ଼ ବି ଅଧିକ କରିପାରିବେ। ଏବେ ଆମେ ଏଇ ଗୁଡ଼କୁ ଭଲସେ ଏଇଠି କୁକ୍ କରିନେବା, ଯେମିତି ଗୁଡ଼ ଆମର ଭଲସେ ତରଳିଯିବ। ପ୍ରଥମେ ଏଇପରି 5-7 ମିନିଟ୍ ଭଲସେ ଆମେ ଗୁଡ଼କୁ ଏଇପରି ଡଙ୍କାରେ ମିକ୍ସ କରି କରି ହିଁ କୁକ୍ କରିନେବା, ଯେମିତି ଗୁଡ଼ ଆଦୌ ବି ତଳେ ଲାଗିବନି। ଏମିତି ବବଲ୍ ହେଲେ ଆମେ ଜାଣିବା ଯେ ଗୁଡ଼ ଆମର ଭଲସେ ଫିଟିଗଲାଣି। ତାପରେ ଆଉ 2-3 ମିନିଟ୍ କୁକ୍ କରିନେବା, ଯେମିତି ତା'ର କଲର୍ ପୁରା ଚେଞ୍ଜ ହେଇଯିବ। ଏବେ ମୁଁ ଏଇ ଗୁଡ଼ରେ ହିଁ 4-5ଟି ଗୋଲମରିଚ ସହିତ ଗୋଟେ ପିଞ୍ଚ ଖାଇବା ସୋଡ଼ାକୁ ଭଲସେ ଛେଚିକି ନେଇଯାଇଛି ଆଉ ତାକୁ ବି ତା ସହିତ ଭଲସେ ମିକ୍ସ କରିନେଇଛି। ଏବେ ଦେଖନ୍ତୁ, ଆମର ଗୁଡ଼ର କଲର୍ ପୁରା ଚେଞ୍ଜ ହେଇଗଲାଣି, ବିଲକୁଲ ରେଡ଼ିସ୍ କଲର୍ ପଳେଇ ଆସିଲାଣି। ଏବେ ଆମେ ଚେକ୍ କରିନେବା ଯେ ଗୁଡ଼ର ପାଗ ଠିକ୍ ହେଇଛି ନା ନାହିଁ। ଗୋଟେ ଜାଗାରେ ଏହିପରି ଭାବରେ ପାଣି ନେଇକି ଗୋଟେ ବୁନ୍ଦା ଗୁଡ଼ ଆମେ ଦେବା ଆଉ ସେଥିରେ ହାତ ମାରିକି ଏହିପରି ଦେଖିବା ଯେ ଆମର ଗୁଡ଼ ବିଲକୁଲ ନରମ ଲାଗିବ ହାତକୁ ଆଉ ଗୁଡ଼ ଏକାଠି କରିଦେଲେ ଏକାଠି ହେଇଯିବ ଏହିପରି ଭାବରେ। ସେଇଠୁ ଆମେ ଜାଣିବା ଯେ ଆମର ଗୁଡ଼ର ପାଗ ହେଇଗଲାଣି। ଏବେ ଆମେ ଏଥିରେ ନଡ଼ିଆକୁ ମିକ୍ସ କରିନେବା। ମୁଁ ଏଠି 2ଟି ନଡ଼ିଆକୁ କୋରିକି ରଖିଥିଲି, ତାକୁ ଏହା ଦେହରେ ନେଇକି ଭଲସେ ଏହିପରି ମିକ୍ସ କରିନେଉଛି। ଏବେ ଆମେ ଗୁଡ଼ ଆଉ ନଡ଼ିଆକୁ ମିକ୍ସ କରିକି ଏହିପରି ଭାବରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲସେ କୁକ୍ କରିନେବା, ଯେପର୍ଯ୍ୟନ୍ତ ତା'ର ପାଣି ଶୁଖି ନଯାଇଛି। ଏହିପରି ନଡ଼ିଆକୁ ଉପର ତଳ କରିକି ହିଁ କୁକ୍ କରିନେବା, ନହେଲେ ତଳୁ ଲାଗିଯିବ, ଆର ଟେଷ୍ଟ ପୁରା ଖରାପ ହେଇଯିବ। ଏହିପରି ଭାବରେ ହିଁ ଉପର ତଳ କରିକି ହିଁ କଣ୍ଟିନ୍ୟୁଅସ୍ ଆମେ ଏହାକୁ କୁକ୍ କରିନେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏଇଥିରୁ ସବୁ ପାଣି ଡ୍ରାଏ ହେବା ପର୍ଯ୍ୟନ୍ତ ଆମେ ଏହିପରି ଭାବରେ ହିଁ ଏକୁ କୁକ୍ କରିନେବା। ଏବେ ଦେଖନ୍ତୁ, 5-7 ମିନିଟ୍ ପରେ ଆମର ଏଇଠି ନଡ଼ିଆ ପୁରା ଶୁଖା ଶୁଖା ହେଇଯାଇଛି, ପାଣି ପୁରା ଡ୍ରାଏ ହେଇଯାଇଛି। ତାପରେ ଆଉ 1-2 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ୟାକୁ ଭାଜି ନେବା, ଯେମିତି ଏହାର କଲର୍ ଟିକେ ରେଡ଼ିସ୍ କଲର୍ ଆସିଯିବ। ଏବେ ଦେଖନ୍ତୁ, ଆମର ନଡ଼ିଆର ପୁର ଏଇଠି ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ କିଛି ଅଟା ଖଳିକୁ ଯେଉଁ ଥଣ୍ଡା କରିଥିଲି, ତାକୁ ଏବେ ଚାଲନ୍ତୁ ଆମେ ଚକଟି ନେବା।
ଏଠି ଦେଖନ୍ତୁ, ଆମର ଖଳି ପୁରା ଥଣ୍ଡା ହେଇଯାଇଛି। ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଆଉ ସାମାନ୍ୟ ଘିଅ ଦେଇକି ତାକୁ ଚକଟି ନେବା। ପ୍ରଥମେ ମୁଁ ଏଠି ସାମାନ୍ୟ ପାଣି ଏହିପରି ଭାବରେ ଛିଞ୍ଚି ନେଉଛି। ତାପରେ ଆମେ ଏହାକୁ ଧୀରେ ଧୀରେ ଏହିପରି ଭାବରେ ଚକଟି ନେବା। ଯେମିତି ଆମେ ଅଟାର do ପ୍ରସ୍ତୁତ କରନ୍ତି, ସେହିପରି ଭାବରେ ହିଁ ଆମେ ଏହାକୁ ଭଲସେ ଚକଟି ନେବା, ଯେମିତି ଆମର do ପୁରା ନରମ ହେବ। ଆଉ ତା ସହିତ ଯେମିତି ଅଟାର ଯେଉଁ ଶୁଖା ଦାନା ତା ଦେହରେ ରହିଛି, ତାକୁ ବି ଭାଙ୍ଗିକି ମିକ୍ସ କରିନେବା। ଏବେ ଆମେ ଏହାକୁ ବିଲକୁଲ ସ୍ମୁଥଲି ଭଲସେ ଦଳିକି ଗୋଟେ ସ୍ମୁଥ୍ do ପ୍ରସ୍ତୁତ କରିନେବା। ତାପରେ ମୁଁ ଏଠି 2 ଟି ସ୍ପୁନ୍ ଘିଅ ଦେଇଦେଉଛି, ଯାହାଫଳରେ କି ଆମର do ବିଲକୁଲ ନରମ ହେଇଯିବ। ଏବେ ଦେଖନ୍ତୁ, ଆମର ଏ ଖଳିର do ପୁରା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏହା କେତେ ନରମ ହେଇଛି। ଏବେ ଯେଉଁ ଖଳିକୁ ମୁଁ ଏଇଠି ଭଲସେ ଦଳି ନେଇଥିଲି, ସେଇଥିରୁ ହିଁ କିଛି ଖଳିକୁ ନେଇଯାଉଛି। ଆଉ ସେଇଥିରୁ କିଛି ପାର୍ଟକୁ ନେଇକି ହାତରେ ପ୍ରଥମେ ଏମିତି ଭଲସେ ଆଉ ଥରେ ଦଳି ନେଉଛି, ଯେମିତି ପୁରା ନରମ ହେଇଯିବ। ଆଉ ତାପରେ ତା ମଝିରେ ଏମିତି ବୁଢ଼ା ଆଙ୍ଗୁଳିରେ ପ୍ରେସ୍ କରିକି ତାକୁ ଏମିତି ସେପ୍ ଦେଇଦେବା ବୁଲେଇ ବୁଲେଇକା, ଯେମିତି ତା ଭିତରେ ଆମେ ପୁର ଦେଇପାରିବା। ଏବେ ତା ଭିତରେ ପୁର ଦେଇ ସାରିଲା ପରେ ତାକୁ ଏହିପରି ଭାବରେ କ୍ଲୋଜ୍ କରିନେବା ଆଉ ସାଇଡ଼ରୁ ହିଁ ଏମିତି ଫୋଲ୍ଡ କରିନେବା। ଏବେ ଏଠି ଦେଖନ୍ତୁ, ମୁଁ ୟାକୁ ପ୍ରସ୍ତୁତ କରିନେଇଛି। ଆଉ ତାକୁ ତାପରେ ଟିକେ ଏମିତି ପ୍ରେସ୍ କରିଦେବା, ଯେମିତି ସେଇଟା ଆମର ଜମା ଖୋଲିବନି। ଏହିପରି ସବୁଗୁଡ଼ିକ ଆମେ ବନେଇ ନେବା। ଏବେ ଏଇଠି ଆଉ ଗୋଟେ ବି କରିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଉ ଟିକେ ଖଳି ନେଇକି ତାକୁ ଏମିତି ଭଲସେ ଆହୁରି ନରମ କରିନେବା। ଆଉ ତାକୁ ପୁଣି ଥରେ ଏହିପରି ବୁଢ଼ା ଆଙ୍ଗୁଳିରେ ପ୍ରେସ୍ କରିକି ବୁଲେଇ ବୁଲେଇକା ଭଲସେ ଖୋଳ ପରି କରିନେବା। ଆଉ ତା ଭିତରେ ପୁର ଦେଇକି ତାକୁ ମଝିରୁ ଏମିତି ଫୋଲ୍ଡ କରିନେବା। ଆଉ ସାଇଡ଼ରୁ ତାକୁ ପୁଣି ଏମିତି ସିଲ୍ କରିନେବା ମୋଡ଼ିକି। ଆଉ ତାକୁ ଧୀରେ ଧୀରେ ଏମିତି ହାତରେ ଏବେ ପ୍ରେସ୍ କରିନେବା, ଯେମିତି ସେଇଟା ଜମା ବି ଫିଟିବନି। ଏବେ ଏହିପରି ସବୁଗୁଡ଼ିକ ଆମେ ଏଇଠି ବନେଇ ନେବା। ଏବେ ଏଇଠି ତେଲ ଆମର ପୁରା ଭଲସେ ଗରମ ହେଇଯାଇଛି। ଯେଉଁ ମେଣ୍ଢା ଶଙ୍ଖା ଗୁଡ଼ିକୁ ଆମେ ଗଢ଼ିକି ରଖିଥିଲେ, ତାକୁ ଏବେ ଆମେ ଏମିତି ଗରମ ତେଲରେ ଦେଇଦେବା। ଆଉ ଯେହେତୁ ଆମର ଖଳି ଆଗରୁ ପୁରା ଭଲସେ ସିଝିଛି, ତ ଆମର ଏଠି ବେଶୀ ଟାଇମ୍ ଲାଗିବନି ଭାଜି ହେବା ପାଇଁ ୟାକୁ। ଏବେ ଏଇଠି ଯେତିକି ଧରୁଛି, ମୁଁ ସବୁଗୁଡ଼ିକ ଏଇଠି ଦେଇଦେଉଛି। ତାପରେ ଟିକେ ସମୟ ପରେ ଆମେ ତାକୁ ଏମିତି ଉପର ତଳ କରିକି ଭଲସେ ଭାଜି ନେବା। ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଏହିପରି ଭାବରେ ଭାଜି ନେବା। ଏବେ ଦେଖନ୍ତୁ, ଆମର ଏଠି ପୁରା ଭଲସେ ଭାଜି ହେଇଗଲାଣି, ବବଲ୍ସ ବି କମିଗଲାଣି ଆଉ ପୁରା କ୍ରିସ୍ପି ହେଇଗଲାଣି। ଏବେ ଆମେ ଏହାକୁ ତେଲରୁ କାଢ଼ି ନେବା। ଆଉ ଏଇଟା ଆମର ସର୍ଭ ହେବା ପାଇଁ ପୁରା ରେଡ଼ି ହେଇଯାଇଛି। ଏବେ ଏଇଠି ଦେଖନ୍ତୁ, ମୁଁ ଛାଣିକି ତାକୁ କାଢ଼ି ନେଇଛି। ଆମର ଏଇଟା ଉପରୁ ପୁରା କ୍ରଞ୍ଚି ହେଇଛି ଆଉ ଭିତରୁ ପୁରା ନରମ ହେଇଛି। ଏଇଟା ଆମର ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଏଇଠି ଆମର ଗଢ଼ାଟା ପୁରା ଭଲ ହେଇଛି ବୋଲି ଦେଖନ୍ତୁ, ଟିକେ ବି ଫିଟିନି। ନହେଲେ ଯଦି ଗଢ଼ା ଭଲ ନ ହେବ, ଫିଟିକି ଭିତରୁ ପୁର ସବୁ ବାହାରିଯିବ। ଆଉ ଏକୁ ତ ଆପଣ ନିଶ୍ଚୟ ଏଇ ପ୍ରୋସେସ୍ରେ ଥରେ ପ୍ରସ୍ତୁତ କରନ୍ତୁ। ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।